ଜଳ ହେଲା ଜହର। ଫ୍ଲୋରାଇଡ୍ ମିଶ୍ରିତ ପାଣି ପିଇବା ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଜୟରାମପୁର ଗାଁରେ ଫ୍ଲୋରୋସିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ଭାବେ 20 ଜଣଙ୍କୁ ଚିହ୍ନଟ କରାଯାଇଛି। ଗାଁରେ ମେଡିକାଲ ଟିମ୍ ଓ ପାନୀୟ ଜଳ ଯୋଗାଣ ଟିମ୍ ପହଞ୍ଚିଛନ୍ତି।
ବାଲେଶ୍ୱର ଭୋଗରାଇ ବ୍ଲକରେ ଫ୍ଲୋରୋସିସ୍ ଆତଙ୍କ। ଏହି ବ୍ଲକର ଜୟରାମପୁର ଗାଁରେ ବଢୁଛି ଫ୍ଲୋରୋସିସ୍ ରୋଗୀଙ୍କ ସଂଖ୍ୟା। ଫ୍ଲୋରାଇଡ୍ ମିଶା ପାଣି ଯୋଗୁଁ ଗାଁରେ ଅଧିକାଂଶ ଲୋକ ଏହି ରୋଗରେ ଆକ୍ରାନ୍ତ। ଗାଁର ଯାହା ଘରକୁ ଯିବେ କେବଳ ଏହି ରୋଗୀ ହିଁ ଦେଖିବାକୁ ପାଇବେ। କାହାର ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି ତ ଆଉ କାହାର ମେରୁଦଣ୍ଡ ବଙ୍କା ହୋଇଯାଉଛି। ତେବେ ସରକାରୀ ଭାବେ 20 ଜଣଙ୍କୁ ଚିହ୍ନଟ କରାଯାଇଛି।
କାଲି ଡାକ୍ତରୀ ଦଳ ଆମର ଆସିଥିଲେ ଭୋଗରାଇରୁ, ଆଉ ତାପରେ ଆଜି ବାଲେଶ୍ୱର ଡାକ୍ତରୀ ଦଳ ଆସିଥିଲେ। ଏମାନଙ୍କୁ ଆମେ ସବୁ ପ୍ରକାର ରୋଗ ଦେଖିଲୁ, ରୋଗୀ ସେମାନଙ୍କୁ ବି ଦେଖିଛନ୍ତି। ଦେଖିଲା ପରେ ସେମାନେ କହିଛନ୍ତି ଆମେ ସବୁ ବିଡ଼ିଓକୁ କଲେକ୍ଟର ସବୁ ଜଣେଇକି ତା ପାଣି ସୁବ୍ୟବସ୍ଥା କରିବା ଏବଂ ପାଣି ପିଇବେ ନାହିଁ, ଏଗୁଡ଼ା ସମ୍ପୂର୍ଣ୍ଣ ବିପରୀତ ପାଣି, ବିଷାକ୍ତ ପାଣି।
ପାଣିଟା ଏଠି ଗୋଟେ ଏତେ ଆତଙ୍କର ସୃଷ୍ଟି କରିଛି, ପ୍ରାୟ ଯେଉଁ ଅଫିସର ମାନେ ସବୁ ଆସିଥିଲେ ସେମାନେ 70-80ଟା କଳକୁ ପରୀକ୍ଷା କଲେ, ସବୁ ଗୁଡ଼ାକ ସବୁ ସେଇ ରୋଗାଗ୍ରସ୍ତ।
ପାଣିରେ ଫ୍ଲୋରାଇଡ୍ ମିଶିଥିବାରୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗାଁରେ ମେଡିକାଲ ଟିମ୍ ଓ ପାନୀୟ ଜଳ ଯୋଗାଣ ଟିମ୍ ପହଞ୍ଚିଛନ୍ତି। ହେଲେ ପାନୀୟ ଜଳର ଘୋର ସଙ୍କଟ ଏବେ ଗ୍ରାମବାସୀଙ୍କୁ ଅଡୁଆରେ ପକାଇଛି।
ଟ୍ୟାଙ୍କର ବ୍ଲକ ମାଧ୍ୟମରେ ଯଦି ଟ୍ୟାଙ୍କର ଆମକୁ ପାଣି ଯୋଗାଇ ଦିଆଯାଏ ତାହେଲେ ଆମେ ବହୁତ ଉପକୃତ ହେବୁ ଏବଂ ସବୁଦିନ ପାଇଁ କେମିତି ଆମେ ପାଣି ସୁବିଧାରେ ପାଇବୁ ସେ ବ୍ୟବସ୍ଥା ଯଦି ପ୍ରଶାସନ କରନ୍ତି ତାହେଲେ ଆମେ ବହୁତ ଉପକୃତ ହେବୁ।
ଏହା ଆମର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟରମାନେ ଯାଇ ମଧ୍ୟ ସେମାନଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଆଉ ମୁଁ ମଧ୍ୟ ବିଧାୟକକୁ କହିଛି, ଆମର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଖବର ଗଲାନି, ସେମାନେ ଆସିବେ ଏବଂ ପାଖ ଆଖ ଗାଁରେ ସବୁ ବୁଲି ରୋଗୀ ପରୀକ୍ଷା କରିବେ।
ଗାଁର କାହାକୁ ଫ୍ଲୋରୋସିସ୍ ରୋଗ ହୋଇଛି ସେମାନଙ୍କୁ ଚିହ୍ନଟ ସହ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ପାଇଁ ଜୟରାମପୁର ଗ୍ରାମବାସୀ ଦାବି କରିଛନ୍ତି। ଭୋଗରାଇରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, କନକ ଟିଭି।